ଆଜି ଚର୍ଚ୍ଚାର ବିଷୟ ହେଉଛି କି ବର୍ଷ 2021ରେ କେଉଁ କେଉଁ ଏପରି ଶୁଭ ମୁହୂର୍ତ୍ତ ରହିଛି, ଯେଉଁଥିରେ କି କୌଣସି ବି ମାତା ପିତା ତାଙ୍କର ସନ୍ତାନମାନଙ୍କର ଅକ୍ଷର ଆରମ୍ଭ କରିପାରିବେ, ଶିକ୍ଷା ଆରମ୍ଭ କରିପାରିବେ ବା ବିଦ୍ୟା ଆରମ୍ଭ କରିପାରିବେ, ଯାହାଦ୍ୱାରା କି ପିଲାମାନଙ୍କୁ ତାଙ୍କର ଉଚିତ ପରିଣାମ ମିଳିପାରିବ। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। କାହିଁକି ନା ଉଚିତ ସମୟରେ ଆରମ୍ଭ କରାଯାଇଥିବା କାର୍ଯ୍ୟ ତାର ଶୁଭ ପରିଣାମକୁ ପ୍ରାପ୍ତ ହୋଇଥାଏ, କିନ୍ତୁ ଭୁଲ ସମୟରେ ଆରମ୍ଭ କରାଯାଇଥିବା କାର୍ଯ୍ୟ ତାର ଶୁଭ ପରିଣାମକୁ ପ୍ରାପ୍ତ ହେଇପାରିନଥାଏ। ସେଥିପାଇଁ ଆଜି ଆମେ କଥା ହେବା କି କେଉଁ କେଉଁ ଶୁଭ ମୁହୂର୍ତ୍ତ ରହିଛି, ଯେଉଁ ସମୟରେ କି ଆମେ ବିଦ୍ୟା ଆରମ୍ଭ କଲେ ଆମର ପରବର୍ତ୍ତୀ ସମୟରେ ତାହା ଫଳୀଭୂତ ହେବ ଏବଂ ଆମକୁ ଭଲ ବିଦ୍ୟା ପ୍ରାପ୍ତି ହେଇପାରିବ। ଆଜି ଆମେ ସେଇ ବିଷୟରେ କଥା ହେବା। ପ୍ରଥମ କଥା ହେଲା କି ଏଇ ଯୋଉ ବିଦ୍ୟା ଆରମ୍ଭର ମୁହୂର୍ତ୍ତ ସବୁ ବହୁତ ହି ସୀମିତ ରହିଛି। ଆମେ ଆମ କୁଣ୍ଡଳୀ ମାଧ୍ୟମରେ ମଧ୍ୟ ନିର୍ଦ୍ଧାରଣ କରିପାରିବା କି ଆମର ବିଦ୍ୟା ଆରମ୍ଭ ପାଇଁ ଶୁଭ ମୁହୂର୍ତ୍ତ କେଉଁଟି ଅଟେ। ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ଟାଇମରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ବର୍ଷ 2021ରେ କଣ କଣ ସବୁ ଶୁଭ ମୁହୂର୍ତ୍ତ ରହିଛି ବିଦ୍ୟାରମ୍ଭ କରିବାର। ପ୍ରଥମ ଶୁଭ ମୁହୂର୍ତ୍ତ ହେଉଛି 25 ଏପ୍ରିଲ, ଯାହାକି ରବିବାର ଦିନ ପଡ଼ିବ, ମହାବୀର ଜୟନ୍ତୀ। ଏବଂ ନେକ୍ସଟ ଶୁଭ ସମୟ ହେଉଛି 29 ଏପ୍ରିଲ, ଯାହାକି ଗୁରୁବାର ପଡ଼ିବ, ଜୟା ତିଥି। ଏବଂ ତାର ନେକ୍ସଟ ସମୟ ବା ଶୁଭ ମୁହୂର୍ତ୍ତ ହେଉଛି, ନେକ୍ସଟ ଶୁଭ ମୁହୂର୍ତ୍ତଟି ହେଉଛି 14 ମଇ, ଶୁକ୍ରବାର, ମାନସ ଯୋଗ। ଏବଂ ନେକ୍ସଟ ଶୁଭ ମୁହୂର୍ତ୍ତ ହେଉଛି 17 ମଇ, ସୋମବାର, ଆଦି ଶଙ୍କରାଚାର୍ଯ୍ୟଙ୍କ ଜୟନ୍ତୀ। ଏବଂ ନେକ୍ସଟ ଶୁଭ ମୁହୂର୍ତ୍ତ ହେଉଛି 26 ମଇ, ଯାହାକି ବୁଧବାର ପଡ଼ିବ, ବୁଧ ଜୟନ୍ତୀ। ଏବଂ ତାର ନେକ୍ସଟ ହେଉଛି 31 ମଇ, ଯୋଉଟାକି ସୋମବାର ପଡ଼ିବ ଏବଂ ସର୍ବାର୍ଥ ସିଦ୍ଧି ଯୋଗ ପଡ଼ିଥାଏ। ଏବଂ ତାପର ନେକ୍ସଟ ଶୁଭ ମୁହୂର୍ତ୍ତ ହେଉଛି ବିଦ୍ୟାରମ୍ଭ ପାଇଁ 6 ଜୁନ, ରବିବାର, ଯାହାକି ଏକାଦଶୀ ତିଥି ପଡ଼ିବ। ଏବଂ ତାର ପରବର୍ତ୍ତୀ ଶୁଭ ମୁହୂର୍ତ୍ତ ପଡ଼ିବ 13 ଜୁନ, ଯାହାକି ସେଇ ରବିବାର ପଡ଼ିବ ଏବଂ ବୁଦ୍ଧି ଯୋଗ। ଏବଂ ତାର ନେକ୍ସଟ ହେଉଛି 20 ଜୁନ, ଯାହାକି ସେହି ରବିବାର ପଡ଼ିବ ଏବଂ ପଦ୍ମ ଯୋଗ ପଡ଼ିଥିବ। ଏବଂ ତାର ନେକ୍ସଟ ଶେଷ ଶୁଭ ମୁହୂର୍ତ୍ତ ହେଉଛି, ତାର ନେକ୍ସଟ ଶୁଭ ମୁହୂର୍ତ୍ତ ହେଉଛି 16 ଜୁଲାଇ, ଯାହାକି ଶୁକ୍ରବାର ପଡ଼ିଥିବ, ଷଷ୍ଠୀ ତିଥି। ତ ଏଇ ସବୁ ଥିଲା 2021 ମସିହାରେ ଶୁଭ ତିଥି, ଯୋଉ ଶୁଭ ମୁହୂର୍ତ୍ତ ବା ଶୁଭ ତିଥିରେ ଆପଣମାନେ ନିଜର ବିଦ୍ୟା ଆରମ୍ଭ କରିପାରିବେ ବା ଅକ୍ଷର ଆରମ୍ଭ କରିପାରିବେ। ଏବଂ ଯେଉଁମାନେ ପ୍ରତିଯୋଗିତା ମୂଳକ ପରୀକ୍ଷା ଦଉଛନ୍ତି, ସେମାନେ ମଧ୍ୟ ଏହି ଶୁଭ ସମୟକୁ ନୋଟ କରିବା ଉଚିତ। ସେମାନେ ବି ଏହି ଶୁଭ ସମୟରେ ନିଜର ବିଦ୍ୟା ଆରମ୍ଭ କରିପାରିଲେ ତାଙ୍କୁ ଭଲ ଫଳ ମିଳିବ ଆଗାମୀ ଦିନରେ। ତ ଏଇ ସବୁ ଥିଲା, ଯୋଉମାନେ କି ବିଦ୍ୟା ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ସବୁ ତିଥିରେ ବିଦ୍ୟାରମ୍ଭ କରିପାରିବେ। ତା ଛଡା କୁଣ୍ଡଳୀରେ ମଧ୍ୟ ଆମେ ବୁଧ, ଚନ୍ଦ୍ର ଏବଂ ଅଷ୍ଟକ ବର୍ଗ ଶୁଭ ଲଗ୍ନକୁ ଦେଖିକି ମଧ୍ୟ ବିଦ୍ୟା ଆରମ୍ଭ କରିବା ପାଇଁ ଶୁଭ ସମୟ ବାଛିପାରିବା ବା ଶୁଭ ମୁହୂର୍ତ୍ତ ବାଛିପାରିବା। ତ ଆଜି ପାଇଁ ତ ଏତିକି ଥିଲା। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ନୋଟ କରିକି ରଖିଥିବେ ଏବଂ ତାକୁ କାମରେ ଲଗେଇବେ। ଯଦି ଭିଡିଓ ଭଲ ଲାଗିଛି, ପୁଣି ଥରେ କହିବାକୁ ଚାହିଁବି କି ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି ରହୁଛି, ଦେଖା ହବ ନେକ୍ସଟ ଭିଡିଓରେ। ନମସ୍କାର।